ଦେଖନ୍ତୁ, ଆମର ଆସନ୍ତାକାଲି ସୋନପୁର ଜିଲ୍ଲା ପାଇଁ 92 ପୋଷ୍ଟ ଯେଉଁ ଅଛି ହୋମଗାର୍ଡ଼, ସେଥିପାଇଁ ଆମର 4277 ପିଲା ଆସ୍ପିରାଣ୍ଟ ଅଛନ୍ତି। ଆଉ ସେମାନେ କାଲି ତାଙ୍କର ରିଟିନ୍ ଏକ୍ଜାମିନେସନ୍ ଦିଆଯିବ ବୋଲି ତାଙ୍କୁ ଡେଟ୍ ଫିକ୍ସ କରାଯାଇଛି। ଆଉ ଆମର ଏଇଟା ରାମେଶ୍ୱର ପଡ଼ିଆ ଯେଉଁ ଅଛି ଆମର ସୋନପୁରର, ସେଇଠି ଜାଗାରେ ହେବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ସେମାନେ ନିଜର ପିଷ୍ଟ ବୋର୍ଡ଼ ଧରି ଇନ୍ ଟାଇମ୍ ପହଞ୍ଚି ଯାଆନ୍ତୁ। ଟାଇମ୍ ସେଡ୍ୟୁଲ୍ ଅଛି ଯେ 5 AM ସୁଦ୍ଧା ସେମାନେ ଗେଟ୍ ଏଣ୍ଟ୍ରି କରନ୍ତୁ। ଆଉ ଲାଷ୍ଟ ଟାଇମ୍ ଅଛି, ଟାଇମ୍ ଯେଉଁ ଗେଟ୍ ଏଣ୍ଟ୍ରିର ଭେନ୍ୟୁ ପାଇଁ, ଯେଉଁଠି ମିଟିଂ ଯେଉଁ ଆମର ଅଛି, ଏକ୍ଜାମ୍ ସେଣ୍ଟର ଅଛି, ସେଟା ହେଉଛି 6:30 AM ଏବଂ 7 AMରୁ ସାର୍ପ ଆମର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଆଉ that will continue for one hour, ମାନେ ସକାଳ 8ଟା ସୁଦ୍ଧା ଏକ୍ଜାମ୍ ସରିଯିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସେମାନେ ତାଙ୍କର ପେନ୍ ଆଉ ପିଷ୍ଟ ବୋର୍ଡ଼ ଧରିକି ଆସିବେ ଆଉ ପରୀକ୍ଷା ଦେବେ ଆଉ ପିସଫୁଲି ପରୀକ୍ଷା ଦେବେ। କୌଣସି ପ୍ରକାର ଲୋକର କୌଣସି ପ୍ରକାର କଥାରେ ପ୍ରଲୋଭନ ନ ହେବେ ନାହିଁ ଏବଂ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ବାହାନା କରି ଚାକିରି କରିଦେବୁ, ଇଏ କରିଦେବୁ, ସେ ପ୍ରକାର ମିଛ ଆଶ୍ୱାସନା ଦେଉଥିବେ, ସେଥିରେ ବଶବର୍ତ୍ତୀ ହେବେ ନାହିଁ। ଏ ଜିନିଷ ଆମର ରିକ୍ୱେଷ୍ଟ ରହିବ। ସେମାନେ ଟ୍ରାନ୍ସପାରେଣ୍ଟ ୱେରେ ଏକ୍ଜାମ୍ ଦିଅନ୍ତୁ ଏବଂ ଗୁଡ୍ ରେଜଲ୍ଟ କରନ୍ତୁ, ଏ ପ୍ରକାର ଆଶା ରହିବ।
ସେମାନଙ୍କ ଟ୍ରାନ୍ସପାରେଣ୍ଟ we ପାଇଁ କୋଉ ପ୍ରକାର ବ୍ୟବସ୍ଥା କରାଯାଇଛି? CCTV?
ଦେଖନ୍ତୁ, ଆମର ସେଠି ଅଲ୍ ପ୍ରକାର, ସବୁ ପ୍ରକାର, କୌଣସି ପ୍ରକାର ଫାଉଲ୍ ମିନ୍ସ ନ ହେବା ପାଇଁ ଆମେ ବାହାରର ଡିଷ୍ଟ୍ରିକ୍ଟର ପୋଲିସ ଅଫିସର ଏବଂ ଆମର ଏଠାର କିଛି ଲୋକମାନେ ପୋଲିସ ଅଫିସର, ଏମାନେ ସବୁ ମିଶିକି ଡ୍ୟୁଟି କରୁଛନ୍ତି। ଆଉ ସେଇ ଜାଗାକୁ କମ୍ପ୍ଲିଟ୍ ବାହାର ଲୋକଙ୍କଠୁ ଦୂରେଇ ରଖିବାକୁ ଚେଷ୍ଟା କରାଯାଇଛି। ଦ୍ୱିତୀୟ ଜିନିଷ, ସମସ୍ତେ CCTV ମାନେ କଭରରେ ରହିବେ। ଯେତେ ଏକ୍ଜାମ୍ ଦେବେ ସମସ୍ତେ, ଇନକ୍ଲୁଡ଼ିଂ ଇନଭିଜିଲେଟର ଯେଉଁମାନେ ଅଛନ୍ତି, CCTVର କଭରେଜରେ ରହିବେ ଏବଂ ଡ୍ରୋନ୍ ବି ସେଠି ଚାଲିବ, ରିତ୍ମ ଚାଲିବ। ତ ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ କୌଣସି ଫାଉଲ୍ ମିନ୍ସକୁ ଯିବା ପାଇଁ ଚେଷ୍ଟା କରିବେ ନାହିଁ।